ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 10 ଜୁନ୍ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଜୁନ୍ 10 ତାରିଖକୁ ବଲ୍ ପଏଣ୍ଟ ପେନ୍ ଡେ ଭାବେ ପାଳନ କରାଯାଏ। ନୂଆ ଆଉ ସୁନ୍ଦର ପେନ୍ରେ ଲେଖିବାର ସଉକ ମଧ୍ୟ ସମସ୍ତଙ୍କର ଥାଏ। ପାଖେ ଯେତେ ପେନ୍ ଥିଲେ ବି ମାର୍କେଟରେ କୌଣସି ନୂଆ ଡିଜାଇନର ପେନ୍ ଦେଖିଲେ ତାହା କିଣାଯାଏ। ପେନ୍କୁ ଲେଖକଙ୍କର ଜଣେ ଭଲ ସାଥୀ ବୋଲି ବି କୁହାଯାଇଥାଏ। ବଲ୍ ପଏଣ୍ଟ ପେନ୍ ସାହାଯ୍ୟରେ ଲେଖା ଅତି ସୁନ୍ଦର ହୋଇଥାଏ। ଜନ୍ ଲାଉଡ୍ 1888 ମସିହାରେ ପ୍ରଥମ କାଳି କଲମ ଉଦ୍ଭାବନ କରିଥିଲେ, କିନ୍ତୁ ପରେ ଲେଖିବା ପାଇଁ ବଲ୍ ପଏଣ୍ଟ ପେନ୍ ସୃଷ୍ଟି କରାଯାଇଥିଲା। 1908 ଜୁନ୍ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜୟନ୍ତନାଥ ଚୌଧୁରୀ। ସେ ଜଣେ ଭାରତୀୟ ସେନା ଜେନେରାଲ ଥିଲେ, ଯିଏ 1962ରୁ 1966 ପର୍ଯ୍ୟନ୍ତ ଭାରତୀୟ ସେନାର ପଞ୍ଚମ ସେନାମୁଖ୍ୟ ଥିଲେ। 1948ରୁ 1949 ପର୍ଯ୍ୟନ୍ତ ହାଇଦ୍ରାବାଦ ରାଜ୍ୟର ସାମରିକ ରାଜ୍ୟପାଳ ଥିଲେ। ଭାରତୀୟ ସେନାରୁ ଅବସର ନେବା ପରେ ସେ 19 ଜୁଲାଇ 1966ରୁ ଅଗଷ୍ଟ 1969 ପର୍ଯ୍ୟନ୍ତ କାନାଡାରେ ଭାରତୀୟ ହାଇ କମିଶନର ଭାବରେ କାର୍ଯ୍ୟ କରିଥିଲେ। 1887 ଜୁନ୍ 10 ତାରିଖରେ ମୃତ୍ୟୁବରଣ କରିଥିଲେ ରାମନାଥ ଟାଗୋର। ସେ ବ୍ରିଟିଶ ଭାରତର କୋଲକାତାର ଜଣେ ପ୍ରମୁଖ ସାମାଜିକ ବ୍ୟକ୍ତିତ୍ୱ ଥିଲେ। 1866 ମସିହାରେ ସେ ବଙ୍ଗଳା ବିଧାନସଭାର ସଦସ୍ୟ ହେଲେ। 1873 ମସିହାରେ ତାଙ୍କୁ ଗଭର୍ଣ୍ଣର ଜେନେରାଲ କମିଟିକୁ ମନୋନୀତ କରାଯାଇଥିଲା ଏବଂ ତାଙ୍କୁ ରାଜା ଉପାଧି ଦିଆଯାଇଥିଲା। ରାମନାଥ ବ୍ରିଟିଶ ଇଣ୍ଡିଆ ଆସୋସିଏସନର 1867ରୁ 1877 ପର୍ଯ୍ୟନ୍ତ ଏହାର ସଭାପତି ଥିଲେ। 1938 ଜୁନ୍ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାହୁଲ ବାଜାଜ। ସେ ଜଣେ ଭାରତୀୟ କୋଟିପତି ବ୍ୟବସାୟୀ ଏବଂ ରାଜନେତା ଥିଲେ। ଭାରତୀୟ ସମନ୍ୱୟ ବଜାଜ ଗ୍ରୁପର ଏମିରେଟ୍ସ ଅଧ୍ୟକ୍ଷ ଥିଲେ। ତାଙ୍କୁ 2001 ମସିହାରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ସେ 1979ରୁ 1980 ଏବଂ 1999ରୁ 2000ରେ ଦୁଇଥର ଭାରତୀୟ ଶିଳ୍ପ ମହାସଂଘର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଭାରତର ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କୁ 2017ରେ ଜୀବନବ୍ୟାପୀ ସାଧନା ପାଇଁ ସିଆଇଆଇ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।